ଚଳନ୍ତା ଟ୍ରେନ୍ରୁ ତଳକୁ ଖସି ପଡ଼ିଲା ଭେଣ୍ଡିଆ ଯୁବକ। ଟ୍ରେନ୍ ଆଗକୁ ଆଗକୁ ଗଡ଼ି ଚାଲିଥିଲା, ଆଉ ସେଇ ଚଳନ୍ତା ଟ୍ରେନ୍ରୁ ତଳକୁ ଖସି ଯୁବକ ସିଧା ଯାଇ ଟ୍ରେନ୍ ଟ୍ରାକ୍ରେ ଫସି ଯାଇଥିଲା। ଷ୍ଟେସନରେ ଲୋକଙ୍କ ଗହଳି ବେଶୀ ନଥାଏ, ଆଉ ସେତିକି ବେଳେ ଆଗକୁ ଆଗକୁ ମାଡ଼ି ଆସିଥିଲା ଏକ ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ର ଗତି ସେତେଟା ସ୍ପିଡ୍ ନଥିଲେ ବି ଟ୍ରେନ୍ ଷ୍ଟେସନରୁ ଆଗକୁ ବଢ଼ିବାକୁ ଆରମ୍ଭ କରିସାରିଥିଲା। ଆଉ ସେହି ସମୟରେ ଯାହା କିଛି ଘଟିଯାଇଥିଲା, ତାହା ଏବେ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଚଳନ୍ତା ଟ୍ରେନ୍ ଉପରକୁ ଏହି ଯୁବକ ଜଣକ ଚଢ଼ିବାକୁ ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ଟ୍ରେନ୍ର ଗତି ବଢ଼ିଯାଇଥିବା ବେଳେ ଯୁବକ ଜଣକ ଟ୍ରେନ୍ ଉପରକୁ ଚଢ଼ିବେ କ'ଣ, ତାଙ୍କ ଗୋଡ଼ ଖସି ସେ ଟ୍ରେନ୍ ଟ୍ରାକ୍ ତଳକୁ ଖସି ଯାଇଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ଟ୍ରେନ୍ଟି ଆଗକୁ ଆଗକୁ ମାଡ଼ି ଚାଲିଥିବା ବେଳେ ସେହି ଯୁବକ ଜଣକ ସେମିତି କଡ଼ରେ ଝୁଲି ରହିଥିଲେ। ଆଉ ତାଙ୍କୁ ଦେଖିବା ପରେ କେହି ତାଙ୍କୁ ଗାଳି କରୁଥିବା ବେଳେ ଆଉ କିଛି ଲୋକ ତାଙ୍କୁ ସେଠାରୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଯୁବକ ଜଣକ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଏହି ଷ୍ଟେସନରେ ଟ୍ରେନ୍ରୁ ତଳକୁ ଓହ୍ଲାଇଥିଲେ, ଆଉ ପାଖରେ ଥିବା ଦୋକାନରୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ। କିନ୍ତୁ ସେହି ସମୟରେ ଷ୍ଟେସନରେ ଥିବା ଟ୍ରେନ୍ଟି ଆଗକୁ ବଢ଼ିବାକୁ ଆରମ୍ଭ କରିଦେଇଥିଲା, ଯାହାକୁ ନେଇ ଯୁବକ ଜଣକ ଟ୍ରେନ୍ରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେତିକି ବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ ତଳକୁ ଖସି ଯାଇଥିଲେ। ତେବେ ଏ ଘଟଣା ପରେ ସେଠାରେ ଉପସ୍ଥିତ ଥିବା ଜଣେ ମହିଳା ରେଲୱେ ପୋଲିସ ତାଙ୍କୁ ଉଦ୍ଧାର କରିଥିବା ବେଳେ ଯୁବକର ବିଶେଷ କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।